ମୁଁ ଫାଇନାଲି ଆସିଗଲି ଭୀମକୁଣ୍ଡ, ପୁରା ପାଖରେ ଅଛି ମୁଁ। ପୁରା ଚାଇନିଜ ଟାଇପ୍ର ହେଇଛି ଏଇଟା, ଚାଇନା ଟାଇପ୍ର। ପୁଣି ଏଇଠି ବି ଛେପ ପଡ଼ିଛି। ଭୀମ ବହୁତ ହାଇଟ୍ ଥିଲେ ଭାଇ। ତ ଆମେ ଏବେ କେଉଁଝରରେ ଅଛେ, ସେତେବେଳେ ଥିଲେ ମୟୂରଭଞ୍ଜରେ। ଏଇଠି ଖାଇବା ତ ଆସିକି ଆମେ ଏଇନା
ଛତୁଆ ବଢ଼ିଆ ହେଇଛି ନାଇଁ କି?
5 ଲିଟର ତେଲ ଏଇନା ଗାଡ଼ିରେ ପକାଯିବ। ଆମେ ଯାଉଛେ ଗୋଟେ ବଢ଼ିଆ ଦୂର ଜାଗାକୁ।
ମତେ ଆଣି ଭିଡ଼ିଓର।
ଏଇଟା ଢଳାଗଲା 1 ଲିଟର।
ତମେ ଆଗାଅ, ତମେ ଆଗାଅ, ଆମେ ଆସୁଛେ, ଆଗାଅ ଆଗାଅ।
ସମୀବୃକ୍ଷ ହେଇକି ଆମେ ଯାଉଛେ ଠାକୁରମୁଣ୍ଡା। ଠାକୁରମୁଣ୍ଡା ଯିବା ଗୋଟେ ଜାଗା ବୁଲିବା ପାଇଁ। ଏ ବାହାରିବା ସାଣଦେଇର। ଦୁଇ ଯାଉଛେ ଗୋଟେ ଗାଡ଼ିର, ସମସ୍ତେ ତିନି ଜଣ, ମାନେ ତିନିଟା ଗାଡ଼ିର ଟୋଟାଲ ଛଅ ଜଣ ଅଛେ। ଯାଉଛେ ଦୁଇ ଦୁଇ। ଆଉ ଆମେ ବର୍ତ୍ତମାନ ଯାଉଛେ ପୁରା ଜଙ୍ଗଲ ମଝିର, ଚାରିଆଡ଼େ ଜଙ୍ଗଲ। ସେଇଟା ଗୋଟେ ଆମ ବାଇକ୍ ଯାଉଛୁ ଆଗରେ, ଆଉ ଗୋଟେ ପଛଆଡ଼େ ଅଛି ବାଇକ୍। ଯାଉଛନ୍ତି ଆଗର, ଆମେ ଯିବା ବାକି ଏପଟେ। ଆମେ ଏଇଠି ବାହାରିଲେ ଆସିକି ସାଣଦେଇର। ତ ଆସିଥିଲେ ହେଲା ଏଇପଟେ ଲାଇନ୍ଟାରେ, ଏପଟେ ହେଲା ଆମର ସମୀରଖ ଯେଉଁ ପୋଡ଼ାଢ଼ିଆ ଲାଇନ୍, ସେଇପଟେ ହେଇକି ଏକାଥରେ ଏଇଠି ବାହାରିଲେ ସାଣଦେଇର। ତ ଏଇଠୁ ଯିବା ଆମେ ରାଇଟ୍କୁ ସିଧା। ଆଉ ଏପଟେ ରହିଗଲା କପ୍ତିପଦା ରାସ୍ତା ପୁରା। ଏଇଟା କପ୍ତିପଦା ହେଇକି ଉଦଳା ହେଇକି ସେପଟେ ସବୁ ବାଲେଶ୍ୱର ଫାଲେଶ୍ୱର ସବୁ ଯାଇପାରିବ। ଶରତ ଆଉ 5 କିଲୋମିଟର ରହିଲା, 5 କିଲୋମିଟର ଶରତ। ରାଇଡର ଚେଞ୍ଜ ହେଲେ ଏଟା ମୁଁ ବସିଛି, କିଏ ଚଲଉଛି, ଆଉ ପଛଆଡ଼େ ଏମାନେ ଆସୁଛନ୍ତି। ଏତେ ବର୍ଷା ହଉଛି, ଆମେ ଶରତ ଛିଡ଼ା ହେଇଛେ, ସିଏ ପୁରା ଉଦା ହଉନି, କହୁଛି ଚାଲ ଆହୁରି ଯିବା। ଏ ବର୍ଷା ଦେଖ, ବର୍ଷା ସବୁ ଭିଜିକି ହେଇଗଲେ। ଏମାନେ ପଛ ବାଲା, ଏମାନେ ସିନା ଭିଜି ନାହାନ୍ତି, ଆମେ ପୁରା କୁକୁଡ଼ା ଚିଆର ହେଇଗଲେ, ଚୁଟି ଫୁଟି ଉଦା ହେଇକି ପୁରା ବର୍ବାଦ। ବହୁତ ବର୍ଷା। ଆମେ ନା ଶରତ ଛକରେ ଛିଡ଼ା ହେଇଛେ। ନା ଶରତ ନୂତନ ନୂତନ ଆଗରେ ଅଛି। ଶରତ ଛକରେ ଛିଡ଼ା ହେଇଛେ। ତ
ଏମିତି ବର୍ଷା ହିଁ ହବ, ଚାଲ।
ଏଇପଟେ ଏଇନା ଯିବା ଆମେ। ଆମେ ଆକ୍ଚୁଆଲି ଯାଉଛେ। ଏଇଟା ଶରତର କିସ ଛକ? ଯଦି ମୋ ଭିଡ଼ିଓ ଦେଖୁଥିବେ କେହି ଶରତର, କମେଣ୍ଟ ନିହାତି କରିବ। ଏଇପଟେ ସିଧା ଠାକୁରମୁଣ୍ଡା ହେଇକି, ଆମ ସରି ଘାଟି ହେଇକି ଠାକୁରମୁଣ୍ଡା ହେଇକି ଯିବା ଆମେ। ଭୀମକୁଣ୍ଡ ଆଉ ଖିଚିଂ, ଏ ଦୁଇଟା ଜାଗା ଯାଉଛେ।
ସେମାନେ କୁଆଡ଼େ ଯାଉଛନ୍ତି? ଘଟଗାଁ।
ଏମାନେ ସବୁ ଯାଉଥିବେ ସବୁ କିଛି ଆଡ଼େ ଆଉ। ଏଇଟା ହେଲା ଘାଟି ରାସ୍ତା, ଘାଟି ରାସ୍ତା ଏଇଟା।
ଏଇଠି ଘାଟି ରାସ୍ତା ବାଇକ୍ ବାଲା ବାଡ଼େଇ
ଆମେ ଏବେ ପହଞ୍ଚିଲେ ଘାଟି ମାଆଙ୍କ ପାଖରେ। ଏଇପଟେ ହେଲା ମାଆଙ୍କ ମନ୍ଦିର ଏଇଟା। ଏମାନେ ସବୁ ଏଇଠି ବରା ଆଉ ସିଙ୍ଗଡ଼ା ଖାଉଛନ୍ତି। ଆମେ ଟୋଟାଲ ଏତିକି ଜଣ ଆସିଛେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ମୋତେ ମିଶେଇକି ଛଅ, ତିନିଟା ବାଇକ୍ର। ଆଉ ଶରତର କିଣିଥିଲେ ବରା ହେରିକା, ସେଠୁ ଖାଉଛନ୍ତି। ମୁଁ ଟିକେ ମାଆଙ୍କ ଆଡ଼େ ଟିକେ ଜୁହାର ହେଇ ଆସିବା। ଏଇଟା ହେଲା ମାଆଙ୍କ ମନ୍ଦିର। ଏଇଠି ଯିଏ ବି ଆସିବ, ଘାଟି ଏଇଠି ଆଗେ ରହିବ, ଜୁହାର ହେବ, ତାପରେ ଯାଇକି ଯିବ। ଏଇଟା ଗୋଟେ କରାହେଇଛି ସେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ୱାର୍ଟର ଟାଇପ୍ର କ'ଣ। ମାଆଙ୍କୁ ଟିକେ ଜୁହାର ହେବା। ତ ମାଆଙ୍କୁ ଜୁହାର ହେଇ ଆସିଲେ ଏଟା ବରା ସିଙ୍ଗଡ଼ା ଟିକେ ଖାଇବା, ନହେଲେ ଆଉ ନଥିବ। ଆଉ ଅଛି ନା ସରିଗଲା? ଅଛି ନା? ଏଇଟା ବରା ନାହିଁ ଗୋଟେ ବି,
ସିଙ୍ଗିଡ଼ା ଖାଲି
ଖାଲି ସିଙ୍ଗଡ଼ା ନା।
ଗୋଟେ ହାତ ପୂଜା ପୂଜେଇକି
ଖାସ୍ ନା ନା
ନେ ଜୋଟା।
ବେ ରହ, ଖାଲି ସିଙ୍ଗଡ଼ା ବରା କେରେ ଖାଇଦେଲେ ସବୁ।
ବରା ଗୁଡ଼ା ଟେଷ୍ଟ।
ଧର ଧରତା ଧରତା, ସବୁ ଖାଇଦେଲେ। ସିଙ୍ଗଡ଼ାଟା ଅଛି ନା ଆଉ ଅଳ୍ପ ବାଟ।
ଆଉ କ'ଣ 15-20 ମିନିଟ୍ ଲାଗିବ।
କେତେ ଦେଖ ଏଇଠି।
ସିଙ୍ଗଡ଼ା ବଢ଼ିଆ ଲାଗୁଛି।
ଏଇଠୁ ଠାକୁରମୁଣ୍ଡା ହେଲାଣି 20-25।
ତାହେଲେ ଆମେ ଯାଉଛେ ତାହେଲେ କିଆଡ଼େ?
ଭୀମକୁଣ୍ଡ।
ଭୀମକୁଣ୍ଡ ପୁରା କିସ ତାହେଲେ ଅଛି ତାଙ୍କ ଗାଧେଇବ।
ଗାଧେଇବା ଜାଗାଟା ଅଛି।
ସେଇଠି।
ଯେଠି ବୁଲିବା ଜାଗାଟା ସେଇଠି ଗାଧେଇ ଦେବେନି, ଆର ଗୋଟା ଯାଇତେ ପଡ଼ିବ, ପୁଲ ଆର ଗୋଟା।
ପାଖରେ ଗୋଟେ ପୋଖରୀ ତ ଏଇଠି ପଡ଼ିଆ। ପୋଖରୀ ପାଖରେ।
ବାଟରେ ପଡ଼ିବନି କି ଜଭର କଇଁ ପୋଖରୀଟା ପଡ଼ିବ।
ହଁ।
ରାସ୍ତା କଡ଼।
ତା ତଳକୁ ଗୋଟେ କେଠି ଦେଖି ସେ ଭୀମକୁଣ୍ଡ ପାଖ।
ହଁ।
ଏ ପାଖରେ ଗୋଟେ ପୋଖରୀ ଥିଲା, ଗାଧେଇବା ଚାଲ।
ହାଇୱେ ଅଛି, ପଦମ ପୋଖରୀ ଗୋଟେ ଅଛି।
ହଁ, ବାସ୍ ପଦମ ପୋଖରୀ ଗାଧେଇ ପଦମ ପୋଖରୀ ଯିବା।
ପଦ୍ମ ପୋଖରୀ ନାଁଟା ପଦ୍ମ ଫୁଲ କାଟି ପାଇବୁ ସେଠି। ସିଙ୍ଗଡ଼ା ବଢ଼ିଆ ହେଇଛି।
କେବଳ ଗାଧେଇବା ପାଇଁ ଆସିଛି। ତାହେଲେ କରିବୁ ତାହେଲେ କିସ? ଏଇଗୁଡ଼ା କାଲି ତ ବୁଲିକି ଏଗୁଡ଼ା ଯାଇଥିଲେ ତାହେଲେ।
ବେ ନୂଆ ଜାଗା ଦେଖ।
କାଲି ତ ବୁଲିଥିଲେ ପରା।
ଆମର ଗୋଟେ ଗାଡ଼ି ବାହାରିଗଲା ଏଇନା, ଆମେ ବି ଯିବା। ଆଉ ଜଣେ ବସୁଛନ୍ତି ଗାଡ଼ିର। ମାଆଙ୍କୁ ଜୁହାର ହେଲେ, ତୁ ଜୁହାର ହେଲୁ ତ? ଜୁହାର ହେଇଗଲା। ଆମେ ଏଇନା ଟୋଟାଲ୍ ଯିବା ଠାକୁରମୁଣ୍ଡା ଛିଡ଼ା ହେବା। ଏଇଠୁ ଠାକୁରମୁଣ୍ଡା ଅଳ୍ପ ବାଟ ଯିବା। ଏବେ ଘାଟିରୁ ଓହ୍ଲେଇବା ଆମେ ତଳକୁ। ଆଉ ତ ଏଇଠି ବହୁତ ପାଗଡ଼ା କୋଳି ହେଇଛି, ଆମେ ସେଥିପାଇଁ ଛିଡ଼ା ହେଇଗଲେ ଏଇଠି। ଆଉ ଆମର କାହ୍ନୁ ଯାଇଛି ପାଗଡ଼ା କୋଳି ଆଣିତେ। କେବେ ଦେଖି ପକେଇଲ ଏବେ? ଏପଟେ ବହୁତ ଗଛ ଥିବ ପାଗଡ଼ା କୋଳିର। ଏ ସବୁ କୋଳି, ପାଗଡ଼ା କୋଳି ବହୁତ କୋଳି ହେଇଛି ବେ। ହଁ।
ହ୍ୟାଲୋ ପଣ୍ଡିତ।
ଭାଇ, ପାଗଡ଼ା କୋଳି ବହୁତ ଖଟା, ବହୁତ ଖଟା, ବହୁତ ଖଟା ଭାଇ, ପୁରା ତେନ୍ତୁଳି ରକ ଖଟା। ଯିବା ଯିବା, ପଳେଇବା ଭାଇ। ଆମେ ଫାଇନାଲି ଠାକୁରମୁଣ୍ଡା ପହଞ୍ଚି ଗଲେ। ଏଟା ଠାକୁରମୁଣ୍ଡାର ମାର୍କେଟ। ସବୁ ଘାଟିରୁ ଓହ୍ଲେଇକି, ଶରତ ଘାଟିରୁ ଓହ୍ଲେଇକି ଏବେ ଠାକୁରମୁଣ୍ଡା ପହଞ୍ଚିଲା। ତ ଠାକୁରମୁଣ୍ଡା ଡାଇରେକ୍ଟ ଯିବା ଭୀମକୁଣ୍ଡ। ରାଇରଙ୍ଗପୁର ସିଧା 105 କିଲୋମିଟର, ଆନନ୍ଦପୁର 45, ପାଣିକୋଇଲି, ଏପଟେ କରଞ୍ଜିଆ। ଆମେ ତ ଭୀମକୁଣ୍ଡ ଯିବା। ଏଇଠୁ ବାଁକୁ ଯିବା ନା ସିଧା ସିଧା ଯିବା? ସିଧା ଠାକୁରମୁଣ୍ଡା ଛକ ହେଲା ଏଇଟା।
ପୁରା ଫୁଲ୍ ସ୍ପିଡ୍ ଅଛି।
ହଁ, ସିଧା ପଳେଇଲେ ଆମେ ରହିବାନି, କାହିଁକିନା ବହୁତ ଲେଟ୍ ହେଲାଣି। ବହୁତ ରହିଲେ ବର୍ଷା ବର୍ଷା ହେଲା। ସିଧା ପଳେଇବା। ଠାକୁରମୁଣ୍ଡା ମାର୍କେଟ ଏଇନା ପାର ହେଉଛେ। ଓ ଭାଇ, ଏଇଟା ହେଲା ଭୀମକୁଣ୍ଡର ଗେଟ୍। ଏଠି ମୁଡ୍ ନା ଏକ୍ସିଲେଟରଟା। ଏଇଟା ଭୀମକୁଣ୍ଡର ଗେଟ୍। ଏଇଟା ଆମେ ଏଣ୍ଟ୍ରି କଲେ। ଏଇଟା ଲେଖା ହେଇଛି ଭୀମକୁଣ୍ଡ ସ୍ୱାଗତ। ଛାଡ଼ିଦେ।
ଟାଇଗର।
ଓହୋ, ଏଇଟା କିସ ଲେଖା ହେଇଛି ଏଇଠି? ଜୁହାର, ଭୀମକୁଣ୍ଡକୁ ସ୍ୱାଗତ। ଏଟା ଅନ୍ଧାର ଦେଖାଯାଉଛି ନା? ଭୀମକୁଣ୍ଡକୁ ସ୍ୱାଗତ ପୁରା। ଏପଟେ ଯିବା ଭୀମକୁଣ୍ଡ। ଆଉ ଏଇଟା ହେଲା ଗେଟ୍ଟା, ଭୀମକୁଣ୍ଡ ଏଣ୍ଟ୍ରିର ଗେଟ୍ ଏଇଟା। ସେମାନେ ସବୁ ଏଣ୍ଟ୍ରି କରିଗଲେ, ଆମେ ଖାଲି ଅଛେ। ଏପଟେ ଗୋଟେ କିସ ଗେଟ୍ଟା ଏଇଟା କୁଣ୍ଡେଶ୍ୱର ମହାଦେବ। ଏପଟେ କୁଣ୍ଡେଶ୍ୱର ମହାଦେବ ମନ୍ଦିରକୁ ଯିବା ପାଇଁ କରାହେଇଛି ବୋଧେ। ଆଉ ଯିବା ଆଉ ଏଣ୍ଟ୍ରି କରିବା ଗେଟ୍ଟା। ଆମେ ଏବେ ଚାଲିଲେ ଏପଟେ ଭୀମକୁଣ୍ଡକୁ। ଏଇଠି ସବୁ ଗାଡ଼ି ପାର୍କିଂ ହେରିକା ଅଛି। ଏଇଠି ପାର୍କିଂ କଲେ ଆମ ଗାଡ଼ି। ଏଇପଟେ ଯିବା। ଆଉ ଏମାନେ ଅଲରେଡ଼ି ପଳେଇଲେଣି।
ଗୋପ୍ରୋଟା ନେଇକି, ଗୋପ୍ରୋଟା।
ହଁ।
ଗୋପ୍ରୋଟା।
ଏଇଠି କେତେ ଦୂର ଚାଲିତେ ପଡ଼ିବ? ଏଇଟା ପାଖର ନା ଏଇଟା? ତ ଆମେ ଚାଲି ଚାଲି ଯାଉଛେ, ଗାଡ଼ି ସେଠି ରଖିକି ଆସିଲେ। ତ ଆମର ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ସକାଳେ ପ୍ଲାନ୍ ହେଲା ଯେ ବୁଲାବୁଲି କରିବା ପାଇଁ। ହଠାତ୍ ସକାଳୁ ପ୍ଲାନ୍ ହେଲା, ସକାଳୁ ହିଁ ବାହାରିଲେ ଆମେ। ଆଉ ସକାଳୁ ସକାଳୁ ପ୍ଲାନିଂ, ଆଉ ହଠାତ୍ ବାହାରିଲେ, ଚାଲ ଆଜି କୁଆଡ଼େ ଯିବା ନା ଭୀମକୁଣ୍ଡ ଯିବା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡ, ମୁଁ ଥରେ ବି ଆସିନି ଭୀମକୁଣ୍ଡ। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡ ଆସିଲି ଆଜି। ଆଉ ବହୁତ ଲୋକ ବି ଅଛନ୍ତି ଏପଟେ, ଦେଖାଉଛି ମୁଁ।
ଝିଅମାନଙ୍କୁ ସବୁ ପ୍ଲାନିଂ କରିକି ଯାଆନ୍ତି ହେଲା। ଏମିତିକା ସବୁ ମାନେ ଝିଅମାନେ ଯୁଆଡ଼େ ଗଲେ ପୁରା ପ୍ଲାନିଂ କରିକି 2 ଦିନ ଆଗରୁ ନାଗିବେ।
ବାସ୍।
ଆମର ଆଗରୁ ବାହାରିକି ତାପରେ ପ୍ଲାନିଂ କରିକି ହଠାତ୍ ବାହାରି ଆସିବା, ତାପରେ ପ୍ଲାନିଂଟା ହବ।
ଆମେ ସବୁ ହଠାତ୍ ହଠାତ୍ ସବୁ ପୁରା ହଠାତ୍। ହଠାତ୍ ଯିବା। ଏ ସବୁ ଭୀମକୁଣ୍ଡର ସୁନ୍ଦର ସୁନ୍ଦର ଜିନିଷ ଏପଟେ ଅଛି।
ସୁନ୍ଦର ଜିନିଷ, ସୁନ୍ଦର ଜିନିଷ ପଛଆଡ଼କୁ ଆସିଛି, ସୁନ୍ଦର ଜିନିଷ।
ଏଇଠି ଭୀମ ଠିଆ ହେଇଛନ୍ତି ବି। ଆଗରୁ ଦେଖ ଭୀମ କେତେ ହାଇଟ୍ ଥିଲେ, ଦେଖାଉଛି ମୁଁ। ଏଇଟା ହେଲା ଭୀମ।
8 ଫୁଟ ଥିଲା।
ନା, ଏଇଟା ଥିଲେ ଆଗରୁ ହାଇଟ୍ ବାଲା ଲୋକ ପୁରା।
ଏତେ ବଡ଼ ନୁହେଁ।
ହଁ, ଏଇଟା ବହୁତ ବଡ଼।
ସର୍ଚ୍ଚ କରି ହାଇଟ୍ ଜଣା ପଡ଼ିବ।
ଏଟା ଭୀମ ବହୁତ ହାଇଟ୍ ଥିଲେ ବି ଆଗରୁ।
ହଁ ବେ, ହାଇଟ୍ ଥିଲା ଯେ ଏତେ ନୁହେଁ।
ଏଠି କିସ ଝଗଡ଼ା ହେଇଗଲା ଗୋଟେ ଆଙ୍କ ଭିତରେ। କିସ ନାଗି ଝଗଡ଼ା ଲାଗିଲା?
ଏଟା ଥମ୍ବନେଲ୍ର ପକେଇଦେ।
ପକେଇଦେ, ବହୁତ ବଡ଼।
ଏଇଟା ଏଇ ଭିଡ଼ିଓଟା ଉଠେଇছে।
ଏଇଟା ବହୁତ ବଡ଼ ଭୀମ। ଏଇ ଭାଇ, ପାଣି ମାନେ ଏଇଠି ଏ ଭୀମ ବହୁତ ହାଇଟ୍ ଭୀମ ଏଇଠି। ହଁ, କାହିଁକି ଟିକେ ଆସିବ, ଟିକେ ଆସିଲେଣି। ଆଉ ଏଇଟା ଗୋଟେ, ଏଇଟା କିଛି ଫଟୋ ଉଠେଇତେ ପଡ଼ିବ ଏଠି।
ପ୍ଲାଷ୍ଟିକ ମୁକ୍ତ।
ଠିକ୍, ତ ଏଇଠି ଫଟୋ ଉଠେଇବା ଆମେ।
ବର୍ତ୍ତମାନ ଭ୍ଲଗର ଯିବେ ଫଟୋ ଉଠେଇବା ପାଇଁ। ଅନା ଅନା।
ଏଇଟା ଫଟୋ ଫ୍ରେମ୍ଟା ନା?
ହଁ, ଫ୍ରେମ୍ଟା ଟିକେ ପୋଜ୍ ଟିକେ ଦିଅ।
ଫଟୋ ଫଟୋ ଫଟୋ
ଉଠେଇ ଦେଇଛି। ହଁ, ଉଠେଇ ଦେଇଛି, ଉଠେଇ ଦେଇଛି। ଏଇପଟେ ତ ମସ୍ତ ଦେଖାଯାଉଛି।
ଇଏ ବୁଲିକି ପଳେଇ ଆଇଲାଣି ପୁରା ଏଇଠୁ।
ଏ ସାଲା କାନି ବୁଲିଲୁ ସାଲା, ତୁ ଜଲ୍ଦି ପଳେଇ ଆଇଲୁ କେମିତି?
କିସ ପଳେଇ ଆସିଲୁ ଯେ? ଆମେ ଯାଇନେ,
ନଣ୍ଡେ ବ୍ଲଗର ଆସୁଛନ୍ତି ନା।
ଆମେ ଯାଉଛେ ବୁଲିବା ପାଇଁ। ଏପଟେ କିଛି ନାହିଁ କହିଲା କି କେଠି ଗାଧେଇବ? ହଉ ହଉ, କିଛି ନାହିଁ ନା, ବଢ଼ିଆ ଭ୍ୟୁ।
ମସ୍ତ।
ଓ ଭାଇ, ଏପଟେ ପୁରା ଦେଖା ହଉଛି, ମାନେ ଏଟା ଗଜବ ଦେଖାଯାଉଛି।
ଭଲ ବଢ଼ିଆ ଦେଖାଯାଉଛି।
ସେଇଟା ଗୋଟେ କିସ, ସେଇଠିକି ଯିବା।
ହଁ, ସେଇଠିକି ଯିବା।
ଏଇଟା ହେଲା ଭୀମକୁଣ୍ଡ। ହାଇ, ସେପଟେ ଗୋଟେ ଭୀମ ବାଲା କିଛି ଗୋଟେ ଅଛି।
ଗୋଟେ ଏକଦମ ପୁରା ଚାଇନିଜ ଷ୍ଟାଇଲର କିଛି ଗୋଟେ ଅଛି।
ହେଁ, ଭୀମକୁଣ୍ଡ ଖାଲି ପଥର ଉପରେ ପଥର। ବେ, ଏଇଟା କୁଣ୍ଡଟା ବୋଧେ ନା?
ଏଇଟା କୁଣ୍ଡଟା ବେ।
ହଁ।
ହଁ, ତମେ ଯାଅ, ଆମେ ଯାଉଛୁ, ଯାଅ। ଏଇଟା ହିଁ କୁଣ୍ଡଟା।
ବେ, ସେପଟେ କାହିଁ ଯାଉଛ?
ଏଇଠି ଗୋଟେ ଫଟୋ ଉଠେଇ ବୋଲି କହିଗଲା।
ହଁ।
ଏଇଠି ଗୋଟେ ଫଟୋ ଉଠେଇ ଦେବୁ।
ଓ, ନଜାରାଟା ଭାଇ ଦେଖାଯାଉଛି। କେବେ ଯିବା, ସେ ପଥର ପାଖକୁ ଯିବା।
କାରରେ ଭଲ ଆସିବ, ତୋଟା ନା?
ତୋଟାରେ ଭଲ ଲାଗିବ ବୋଧେ।
ତୋଟାରେ ବୋଧେ ଭଲ ଆସିବ।
ବେ, ସେପଟେ ଯାଅନି। ଏଇଟା ହେଲା କୁଣ୍ଡ।
ତୋଟାରେ ଭଲ ଆସିବ, ଭଲ ଆସିବ।
ଏଇଠି ବି ପାଣି ଅଛି, ଏଟା ବର୍ଷା ପାଣି ବୋଧେ।
ଏଇଠି ବି ତ ଖାଲ ଥିବ ନା? ଏଇଟା ଅରିଜିନାଲ କୁଣ୍ଡଟା ହେଲା ଏଇଟା।
ଓ ଭାଇ, ଏଇଠୁ ପାଣିଟା ପୁରା ଖସୁଛି, ମାନେ ଭାଇ ବଢ଼ିଆ ଦେଖାଯାଉଛି।
ଏଇଠି ଖୁସି ବଞ୍ଚିବୁନି ଆଉ।
ହେଁ, ଏଇଠି ବହୁତ ଖାଲ ଥିବ
ଏ ମୋବାଇଲଟା ଖସି ପଡ଼ିବ, ଇଆଡ଼ିକି ନେଇ ଆ।
ନା? ମୁଁ ଧରିଛି ଦି ହାତର। ସେଇପଟେ ଗୋଟେ ବହୁତ ବଡ଼ କୁଣ୍ଡ ଟାଇପ୍ର ଅଛି ଖାଲଟା, ସେପଟକୁ ଯାଇ ହବନି।
ଆରେ, ମେନ୍ ଜାଗାଟା ସେଇଟା, ସେଇଠି ଆସିଛି।
ହେଁ ଭାଇ, ସେପଟେ ଗୋଟେ ବଢ଼ିଆ ଜାଗା ଗୋଟେ ଅଛି ଦେଖାଯାଉଛି ଏଇଠି, ସେଇଠିକି ଯିବା ଆମେ। ଏଇଟା ବର୍ଷା ପାଣିକା ନା, ବଢ଼ିଆ ଦେଖାଯାଉଛି ପୁରା ନଜାରା ମାନେ। ତ ମୁଁ ଫାଇନାଲି ଆସିଗଲି ଭୀମକୁଣ୍ଡ ଭାଇ। ଜୀବନର ଫାର୍ଷ୍ଟ ଟାଇମ୍, ଲାଇଫର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭୀମକୁଣ୍ଡ। ଆଉ ଏପଟେ ଦେଖ କେ ଟାଇପ୍ର ପାଣିଟା ଖସୁଛି, ପୁରା ମଜା ଆସିଯାଉଛି ଭାଇ। କ୍ୱାଲିଟି ଜାଗା, କ୍ୱାଲିଟି ଜାଗା, ପୁରା ଗଜବ। ଏଇଠି ଭାଇ ପାଣିର ପୁରା ଡର ଲାଗୁଛି, ଏଇଠି ଦେଖିଲାକୁ ପୁରା ଡର ଲାଗୁଛି। ଆହୁରି ଆମେ ସେଇ ସାଇଡକୁ ବି ଯିବା, ଆସ ଯିବା ଗୋଟେ। ସେପଟେ ଯାଅନି, ଏଇଠି ପାଖରେ ଆହୁରି ଦେଖ। ଓ ଭାଇ,
ଧୀବରା
ଭୀମର ଏଇଠି ଗାଧୋଇବ ଆଉ।
ପୁରା ସେଇ ସିନ୍ଟା ନା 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 ନି ନା ନା। ଚାଲିଛି, ଭିଡ଼ିଓ ଚାଲିଛି, ବନ୍ଦ ହେଇଗଲା।
ଓଇ!
ଜୁମ୍ କରନା, ଜୁମ୍ କରନା, ଭଲ।
ଓ ଭାଇ,
ପୁରା ଗୋଟେ ଏଇଠି ଉଠେଇ ଦେ ଫଟୋ।
କ୍ୱାଲିଟି ଦେଖାଯାଉଛି।
ଏଇଠି ଗୋଟେ ଫଟୋ ଉଠା।
ଏହା ଭୀମକୁଣ୍ଡ। ଆରେ ଭାଇ, ସେପଟେ ଦି ଜଣ ପଳେଇଛନ୍ତି, କେପଟେ ଦେଖ ଭାଇ। ଏ ଭାଇ, ଡର ନାହିଁ, କିଏ ପଟେ ଗଲେ ସେମାନେ ଡରୁ ନାହାନ୍ତି।
ବାବେ ଖାଇଥିବେ ଛୁଆ ଏଇନା ଧୀବରା
ଦେଖ,
ଏକାଥରେ ଧୀବରା।
ଛାଡ଼, ଆମେ ଯିବା ସେପଟେ। ଆଉ ରହିଲା ସେପଟେ ଗୋଟେ ବୁଲିବା, ସେଇଠିକି ଯିବା, ସେଇ ରାସ୍ତା ହେଇକି ଯିବା, ଏପଟେ ଏଇନା ଯିବା। ଆଉ
ଗାମୁଛା।
ଓ ଭାଇ, ମୁଁ କେଠି ଆସିକି ପହଞ୍ଚି ଯାଇଛି ଦେଖ, ପୁରା ପାଖରେ ଅଛି ମୁଁ। ଭାଇ, ଏମାନେ ପୁରା ରିସ୍କି ଜୋନ୍ରେ ଅଛନ୍ତି।
ପୁରା ବଢ଼ିଆ ଦେଖାଯାଉଛି ଏଠି ପାଖରେ। ପୁରା ପାଣିର ଧୂଆଁ ଏକା ବାହାରୁଛି, ପାଣିର ଧୂଳି ଏଇଠି ନା।
ଏଇଠି ଫଟୋ ଉଠାବେ। ଦେଖି, ସେଇଠି ସେଇଠି ବେ, ଆଉ ସିଆଡ଼ିକି ଯାନି। ସେଇଠି ସେଇଠି ଭିଡ଼ିଓଟା ବନ୍ଦ କରିକି ଉଠଉଛି।
ଏଇ ଜାଗାର ଆମେ ଅଛେ ଭୀମକୁଣ୍ଡ, ପୁରା ପାଣି ପାଖରେ, କୁଣ୍ଡ ପାଖରେ।
ଆମର ସେଲଫି ଭୀମକାନ୍ତ ଭୀମକାନ୍ତ।
କାଇଁଟା? ଏଇ ଯେ ସାଉଣ୍ଡଟା ଆମ ପଛପଟେ ହଉଛୁ ଭାଇ, ଶୁଣିଲାକୁ ଡର ଲାଗୁଛି ପୁରା। କେ ଟାଇପ୍ର ହଉଛି ଟିକେ ଶୁଣ। ଆମେ ଏଇ ଯିବା ସେଇ ଆମର ଭୀମକୁଣ୍ଡର ମେନ୍ ଜାଗାଟାକୁ। ଏଇଟା ଗୋଟେ ଜାଗାଟା, ଏଠି ପିକନିକ୍ ଫିକନିକ୍ ହୁଏ, ଫିଷ୍ଟ ଫିଷ୍ଟ ହୁଏ। ଆଉ ଗୋଟେ ପୁରା ଯେଟା ଆକ୍ଚୁଆଲି ପୁରା କୁଣ୍ଡ ଜାଗା ଭୀମକୁଣ୍ଡ, ଏଟା ବି ଭୀମକୁଣ୍ଡ, ସେଟା ଗୋଟେ ଗଭୀର ବାଲା।
ଠିକ ଅଛି, ଭୀମକୁଣ୍ଡ ସେଠି ଯିବା ନା ମେନ୍ ଜାଗାଟା।
ଆଉ ହଁ, ପାର୍ଟ 1 ପାର୍ଟ 2।
ଏଟା ପାର୍ଟ 2, ସେଟା ପାର୍ଟ 1। ଆଉ
ଆଉ ସେଇଠିକି ଯିବା ଆମେ ଏବେ। ଏମାନେ ପଳେଇଲେ ନାଇଁ ସେ। ଏଇଟା ଠିକ ଦେଖାଯାଉଛି ବାଘ, ବାଘ ହାତୀ।
ବାଘଟା ଆଉ
Welcome to Bhimkund. ଏଇଟା ହେଲା ଆକ୍ଚୁଆଲି କେଉଁଝରରେ ଯାଉଛି, ତ ଆମେ ଯେଠି ଫାଷ୍ଟ ଯାଇଥିଲେ ସେଇଟା ଆମ ମୟୁରଭଞ୍ଜରେ ଯାଉଛି।
ନା, ଏଟା ଗୋଟେ ମୁହଁଟା ଛାଡ଼ିକି ସବୁ ଭଲ ଯାଉଛି।
ହଁ, କିଛି ଏମିତି ଅଛି ଜାଗା। ଏପଟେ ରହିଗଲା ଜେଣ୍ଟସ୍ ଲେଡ଼ିଜ୍ ଟଏଲେଟ୍, ଏପଟେ ଏଣ୍ଟ୍ରି। ଭାଇ, ଏଇଟା କେଉଁଝରରେ ଯାଉଛି ନା? ଭାଇ,
ଗୋଟେ
ଭାଇ, ଏଇଟା କେଉଁଝରରେ ଯାଉଛି ନା? ଓ, ସେପଟେ ମୟୁରଭଞ୍ଜ ନା? ଆମେ ତାହେଲେ ମୟୁରଭଞ୍ଜରେ ଥିଲେ ସେତେବେଳେ। ଏବେ ଆମେ କେଉଁଝରରେ ଅଛେ। ତ ଆମେ ଏବେ କେଉଁଝରରେ ଅଛେ, ସେତେବେଳେ ଥିଲେ ମୟୁରଭଞ୍ଜରେ। ଆମ ମୟୁରଭଞ୍ଜ ସବୁ କିଛି ଫ୍ରି ଥିଲା, ହେଲେ କେଉଁଝରରେ 10 ଟଙ୍କା ଲେଖା ଦେଇତେ ପଡ଼ିଲା, 20 ଟଙ୍କା ଆହୁରି ଗାଡ଼ି ଭଡ଼ା। ଛାଡ଼, ମୟୁରଭଞ୍ଜ ମୟୁରଭଞ୍ଜ ସବୁବେଳେ ନା କିସ? ମୁଁ କହିଲି ମୟୁରଭଞ୍ଜର କିଛି ଭଡ଼ା ଫଡ଼ା କିଛି ନଥିଲା, ଏ କେଉଁଝର ଭଡ଼ା ନେଲେ।
ଅଛି ନା, କୋଳି ହେଇଛି ନା।
ହଁ, କିସ କହୁଛୁ ବେ? ଏଇଟା ହେଲା ସାମ୍ନାର, ଏଇଟା ହେଲା ମେନ୍ ଭିଉଟା ନା।
ଏଇଗୁଡ଼ାକ ରୋଜ ଛାଡ଼ିତେ ବହୁତ ଭିଉ ଯିବ।
ଏଇଟା ଦେଖିବା ପାଇଁ ଆମେ ଆସିଲେ ଏତେ ଦୂରରୁ। ତ ଏଇଟା ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛେ, ଥରେ ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇପଟେ ପାଣି ସବୁ ଯାଇଛି, କ୍ୱାଲିଟି ହେଇଛି ନା।
ଏଇ ଦେଖିବାକୁ
ହଁ,
ଏଇ ମନ୍ଦିରଟା।
ଫଟୋ ସୁଟ୍ ଚାଲିଛି ନା, ଚାଲୁ। ପୁରା ଚାଇନିଜ୍ ଟାଇପ୍ର ହେଇଛି ଏଇଟା, ଚାଇନା ଟାଇପ୍ର। ଚାଇନା ଫାଇନା ପଳେଇ ଆସିଲେ କି? ଆମେ ଟୋଟାଲ୍ ଚାଇନା ପଳେଇ ଆସିଛେ। ଏଇଟା ଦେଖୁନାହାନ୍ତି, ପୁରା ଚାଇନା ଟାଇପ୍ର ଜିନିଷଟା ଏଇଠି ଅଛି। ଆଉ ବେ ହେଟା ଭୀମ ଗୁଡ଼ ବେ, ମାନେ ଭୀମ ଗୁଡ଼ ଗଳିଥିଲା ସେଠି। ସେଇଗା ଭୀମ ଗୁଡ଼ ବେ, ସେ କ'ଣ ଆଗା।
ଗାମଛା ମାମଛା ନେଇ
ଏଇଠିକି ଯିବା, ଆଗେ ଟିକେ ଦେଖିଦେବା ଏପଟେ ନା, ଏଇପଟେ ଯିବା, ଏଇପଟେ ସେ ରାଉଣ୍ଡଟା ବୁଲିଦେବା।
ଏପଟେ ଯିବା। ଏଠି ଏତେ ଥଣ୍ଡା ଲାଗୁଛି କାହିଁକି?
ଏଇଟା ଏସି ଚାଲିଛି। ଓ ଭାଇ, ଓ ଏଇଠି ସବୁ ଆସିକି ଫଟୋ ଉଠେଇ ପାରିବ।
କାହିଁ
ହଁ, ଉପରକୁ ଯିବା ଆମେ, ଆଉ ଟିକେ ଉପରକୁ ଯିବା ଏବେ। ପୁରା ଉପରକୁ ଯାଇକି ଦେଖିବା ଭିଉଟା। ଏଟା ତଳେ ଅଛେ, ପୁରା ଉପରର ଭିଉ ବି ପୁରା ମଜା ଆସିଯିବ ଦେଖିଲେ। ଚାଲ ଚାଲ ଚାଲ। ବେଶ, ଯେତେ ଯାହା ହେଲେ ବି ହେଲା, ଏଇଟା ହେଲା ସବୁଠୁ ଖରାପ। ଏଇଟା ଏଇଠି
ସେ ତ ଓଡ଼ିଶା।
ଏଇ ତ ଆଉ ଓଡ଼ିଶାରୁ ଆମର ଏଇଟା ଏଇ ଆଉ ଛେପ ପକେଇ ଦେଇଛନ୍ତି ସବୁଆଡ଼େ ଗୁଟକା ଖାଇକି। ଏ ଡଗେଶ ଭାଇ, ଡଗେଶ ଭାଇ, ଛାଡ଼, ଆମେ ଯିବା। ଏଇ ପୁଣି ଏଠି ବି ଏଇଟା ସେକେଣ୍ଡ, ଏଇ ଟିକେ ବୁଲିଦେବା ଆଗେ ନା। ହେ ଆସ ରେ, ଆସ ଆସ। ଏମାନଙ୍କର ଚାଲିଛି ଫଟୋ ସୁଟ୍। ଆଉ ଆମେ ଏଇନା ସେକେଣ୍ଡ ଫ୍ଲୋରରେ ଅଛେ ନା? ହଁ ନା?
ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି ତ। ଆମେ ଏଇନା ସେକେଣ୍ଡ ଫ୍ଲୋରରେ ଅଛେ। ବାସ୍, ଏଇଠି ଭୀମ ବା ଏଇଟା ଗୁଡ଼ ଦେଖାଗଲା।
ଭୀମ ଗୋଡ଼ କାଇଁ?
ଏଇଟା ଭୀମ ଆଣ୍ଠେଇଥିଲା ପରା।
ଏଇଗୁଡ଼ା ନା
କିଏ ଜାଣିଛି ଏଇଟା କି ମିଛ କଥା ହେଇଥିବ। ଏପଟେ ଯିବା, ଏପଟେ ଯିବା।
ଓଇ।
ଭୀମକୁଣ୍ଡ ଦେଖିଲେ ଆଉ ଯାହା ହଉ ଦେଖିଦେଲି ଭୀମକୁଣ୍ଡ। ଆସ ଆସ ଆସ। ପୁଣି ଏଇଠି ବି ଛେପ ପଡ଼ିଛି ସବୁଆଡ଼େ ଭାଇ, ଛେପ। ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଟିକେ। ଏଇପଟେ ଯିବା। ଏଇଠି ପୁରା ଜାମ୍ ଅଛି।
ପଠେଇନି ବା।
ଏଇଟା ପୁରା ଟପ୍ ଫ୍ଲୋର୍ ପହଞ୍ଚିଗଲେ ଆମେ। ଏଇଟା ଟପ୍ ଫ୍ଲୋର୍ର ଭ୍ୟୁ। ପୁରା ଟପ୍ ଫ୍ଲୋର୍ କିଛି ଏମିତି ଦେଖାଯାଉଛି ଭୀମକୁଣ୍ଡ। ସେଇ ସାଇଡ଼ଟା ରହିଗଲା ମୟୁରଭଞ୍ଜ। ସେଇପଟେ ଆମେ ଥିଲେ, ପୁରା ସେଇ ଲାଇନ୍ର ଥିଲେ ଆମେ। ଆଉ ସେଠିକି ଯାଇଥାନ୍ତେ, ଯାଇ ଗଲେନି, ପଳେଇ ଆସିଲେ ଏପଟେ। ତ ସେପଟେ ମୟୁରଭଞ୍ଜ ରହିଗଲା। ଆଉ ଏଇଟା ହେଲା କେଉଁଝର। ଏଇଟା କେଉଁଝର ଡିଷ୍ଟ୍ରିକ୍ଟ ରହିଲା। ଏଇଟା ହେଲା ଏଇ ଟାୱାରର ପୁରା ଟପ୍ ଭ୍ୟୁ। ଆମ ପଛପଟେ ଅଛି ହେଲା କେଉଁଝର ସାଇଡ଼ର ଭୀମକୁଣ୍ଡ। ଇଆଡ଼େ ବୁଲି ବୁଲି ପଳେଇବା। ଆଉ ଭାଇମାନେ ଏଠି ଛିଡ଼ା ହେଇଛନ୍ତି। ଭାଇ, ଟିକିଏ ଖାଲି ସାଇଡ଼୍।
ହଁ ଭାଇ।
ଏଇପଟେ ପଳେଇବା। ଆଉ
ଏଇପଟେ।
ଭାଇ ଫଟୋ ଉଠାଉଛନ୍ତି। ଉଠା ଉଠା।
ପଳେଇଲେ।
ଭାଇ, ତମେ ପଳେଇଲ ନା? ହଉ ହଉ, ତମେ ତ ଖାଲି କୋଳି ଉପରେ ଟାର୍ଗେଟ କଲ।
ଖାଇବା।
ଯିବା ଆମେ ଏଇନା ଓହ୍ଲେଇବା ତଳକୁ। ଦେଖିଦେଲେ ସବୁ ନଜାରା, ପୁରା ଭ୍ୟୁ ଦେଖିଦେଲେ, ବହୁତ ବଢ଼ିଆ ଲାଗିଲା। ଭୀମକୁଣ୍ଡ ଦେଖିଦେଲେ, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଭଲ ଲାଗିଲା। ବାକି ଏଇଗା ଟିକେ ଖରାପ ଲାଗିଲା। ଆଉ ଏବେ ଗୁପଚୁପ ଖାଇତେ ଯିବା ନା? ଏଇଠି ଗୁପଚୁପ ଖାଇବା, କେଉଁଝର ବାଲା ଗୁପଚୁପ। ଏଟା କେଉଁଝର। ଆଜି ଗୁପଚୁପ ଖାଇବା ତାହେଲେ। ତୁଫାନ ଆଉ ଇଏ ପିଙ୍କୁ ହେରିକା ଭାଇ ଦେଖ, ଏମାନେ ସେଇ ଉପରେ ଟପ୍ରେ ଅଛନ୍ତି ଏମାନେ। ଏଇଠି ଆମ ଗାଡ଼ି ସବୁ ଛିଡ଼ା କରିଛେ। ଇଏ ମେରା ବାଲା। ମୟୁରଭଞ୍ଜଠୁ ବେଶୀ ଡେଭଲପ୍ ଟିକେ କେଉଁଝର ସାଇଡ଼ଟା ଆମର ଭୀମକୁଣ୍ଡର। ଆଣିବ ସିଏ, ଦେଖିଲା ହିଁ ଗାଡ଼ି। ଏଇଠି ଖାଇବା। ଏଇଗା ଇଏ ଗୁପଚୁପ ନା, ସେ ଯେଉଁ ଆର ବାଲା କିଣା ବାଲା ଗୁପଚୁପ, ଏଇଟା ଛାଣିକି କରାହେଇଛି।
ଦେଖାଯିବ ନା।
ହଁ, ତାଙ୍କ ପାଣି ଅଲଗା ଦେଖାଯିବ।
ରିଙ୍କୁ କାଢୁ।
ନେବେ ରିଙ୍କୁ, ରିଙ୍କୁ ଭାଇ।
ରିଙ୍କୁ।
ଆସ ଗୁପଚୁପ। ଆସିଗଲା ଫାଷ୍ଟ ଗୁପଚୁପ, ଖାଇଦେବା।
ଆମାଉଣ୍ଟ ଲେଖା ହେଇନି।
ଆଉ ଟିକେ ଭଲ ଲାଗେ ଅଧିକ।
ହୁଁ ହୁଁ ମାରିଦେଲୁ।
ରାଗ ଦେବି କି?
ନା, ଏତିକି ଠିକ ଅଛି।
ହୁଁ, ଦିଅ, ଟିକେ ଦିଅ, ରାଗ ଦିଅ।
ଆଉ ରାଗ।
କହୁଛନ୍ତି ନା, ମୋର ତ ରାଗ ହେଲେ ମୁଁ ଖାଇବିନି।
ଆଉ ଟିକେ ରାଗ ଦିଅ।
ଗୋଟେ ରାଗ କର, ଗୋଟେ ବିନା ରାଗ।
ମରି ବିନା ରାଗ।
ବିନା ରାଗ ଗୋଟେ ଛିଡ଼ା, ରାଗ ବାଲା ଏଠି ପଳେଇ ଆସ, ଏଠିକୁ ପଳେଇଆ।
ପାଣି ପିଇନି, ଏକାଥରେ ଖରା ଆସିକି ସାଙ୍ଗେ ସାଙ୍ଗେ ପାଣି ପିଇନି।
ଆମେ ତିନି ଜଣ ଏଠି ରାଗ ଖାଇବା, ସେଇ ତିନି ଜଣ ସେମାନେ ବିନା ରାଗ ବାଲା।
ଡିହାଇଡ୍ରେଟ୍ ହେଇଯିବ ବଡ଼ିଟା। ଦେଇଛି ନା।
ଯାବେ ବିନା ରାଗ ବାଲା ସେପଟକୁ ପଳା।
ବଙ୍ଗାଳୀ ପୁରା ଏଠି ଆସୁଛନ୍ତି ବହୁତ।
ବଙ୍ଗାଳୀ ସବୁଆଡ଼େ ଛିଞ୍ଚ।
ଯା, ବିନା ରାଗ ବାଲା ସେପଟୁ ପଳା। ଆମେ ରାଗ ବାଲା ଏପଟେ ଖାଇବା।
ହୁଁ।
ବଙ୍ଗାଳୀ ସବୁଆଡ଼େ କବ୍ଜା କରିକି ରଖିଛନ୍ତି।
ବାଇକ୍ରେ ପୁରା ପଳେଇ ଆସୁଛନ୍ତି। ଭାଇ।
ଏବେ ଡାଇରେକ୍ଟ ଘରକୁ ପଳେଇବା। ବହୁତ ବହୁତ ଦେଲେ, ଭୀମକୁଣ୍ଡ ଦେଖିଦେଲେ, ଏବେ ଡାଇରେକ୍ଟ ଉଦଳା ଯିବା। ତ ଆସିକି ଆମେ ଏଇନା ଠାକୁରମୁଣ୍ଡା ପହଞ୍ଚିଲେ। ଠାକୁରମୁଣ୍ଡାରେ ଏଠି ଭାଇଙ୍କ ପାଖରେ ବିରିୟାନୀ ବାଡ଼ା ଚାଲିଛି, ଖିଆଯିବ। ଏମାନେ ସବୁ ଏଠି ବସି ସାରିଲେଣି। ଏଇଟା ଭାଇଙ୍କ ଦୋକାନ, ଏଇଠି ଆମେ ଖାଉଛୁ ଠାକୁରମୁଣ୍ଡା ଛକ ପାଖରେ।
ଆଗାମୀ 24 ଘଣ୍ଟା ଭିତରେ ବହୁତ ବର୍ଷା ବଜ୍ରପାତ ହେବାର ସମ୍ଭାବନା।
ଚଲ, ବିରିୟାନୀ ରେଡ଼ି। ବିରିୟାନୀ ଆଗେ ରିଙ୍କୁକୁ ଦିଆହେଇଛି। ରିଙ୍କୁ, ଖାଇ କଣ ଲାଗୁଛି? ଖାବେ, ଟ୍ରାଏ କର, ଥରେ ଖା।
ଏଇଟା କୁକୁଡ଼ା ଅଣ୍ଡା ନୁହେଁ, ଏଇଟା ହେଉଛି।
ଏଇଟା ମୋର ଆସିଗଲା ବିରିୟାନୀ, ସମସ୍ତଙ୍କର ବିରିୟାନୀ।
ଗରମ ତ ନାହିଁ। ପୁସ୍ତକ ଭଲ ଅଛି।
ଏଇଟା ଭିଡ଼ିଓରୁ ଆସିଛି ତୋର, ତୁ ଯେ କହିଛୁ ପୁଷ୍ଟି ଦେଖିବ।
ଦେଖେଇବେ।
ହଁ, ଛତୁ ବଢିଆ ହେଇଛି ନାଇଁ କି?
ଛତୁ ପକୋଡ଼ା କଣ୍ଟା ବାହାରିଛି ଛତୁ ଗାରରେ। ଏଇଟା କଣ୍ଟା କିଛି ଛତୁର ତାହେଲେ କମଜୋର କଣ୍ଟା ଲାଗେ। ପକୋଡ଼ାଟା ବଢ଼ିଆ ହେଇଛି।
ଆରେ ଭାଇ, ଚିକେନ ଦେଇଦେଲ କି? ଜଣା ପଡୁନି, ଚିକେନ ଦେଇଦେଲେ ନା କଣ?
ଚିକେନଟା ଦେଇଦେଲେ ଛତୁ ଭାଇ।
ଖାଇବା।
ଏ ଚିକେନ ଖାଇଦେଲ। ଏ ହଁ, ପିଙ୍କୁ ତ ଖାଇ ଚାଲିଛି। ଆମେ ସବୁ ଖାଇସାରିଲେ ବିରିୟାନୀ ପକୋଡ଼ା। ସେମାନେ ସବୁ ଭେଜ୍ ବିରିୟାନୀ ଖାଇଲେ, ଭେଜ୍ ପକୋଡ଼ା ଖାଇଲେ। ମୁଁ ଚିକେନ ବିରିୟାନୀ, ଚିକେନ ପକୋଡ଼ା ଖାଇଲି। ଖାଇ ଖୁଆ ସାରିଲେ। ଆଉ ଭାଇଙ୍କ ପାଖରେ ଖାଇବା ଆକ୍ଚୁଆଲି ଭାଇ ବହୁତ ଟେଷ୍ଟ ଲାଗିଲା। ପକୋଡ଼ା ବି ଭାଇ ବହୁତ ବଢ଼ିଆ ଲାଗିଲା, ବିରିୟାନୀ ବହୁତ ବଢ଼ିଆ ଥିଲା ଭାଇ। ଭାଇ, ଲୋକେସନଟା ତ ଠାକୁରମୁଣ୍ଡା ଛକରେ, ଆଉ ଦେଖିଦବ। ଏଇଟା ହେଲା ଭାଇଙ୍କ ଦୋକାନ।